Guys, welcome to my YouTube channel. Time ହେଇଛି 5:30 ହେଲା, ଆଉ ମୁଁ ରେଡ଼ି ହେଉଛି ଗାଁକୁ ଯିବାକୁ ପୁଣି ଥରେ ବାଇକ୍ରେ। ସେଥିପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଏବେ ବ୍ଲଗ୍ରେ କ'ଣ କ'ଣ ହେଉଛି ଦେଖନ୍ତୁ ଆପଣମାନେ। ଆଉ କିଛି ଦିନ ହେଲାଣି ବ୍ଲଗ୍ ଆସୁନି, ନହେଲେ ଭିଡ଼ିଓ ପୋଷ୍ଟ କରିପାରୁନି ମୁଁ, ତା'ର ବହୁତ ସାରା ରିଜନ୍ ଅଛି। କିନ୍ତୁ ଛାଡ଼ନ୍ତୁ ସେସବୁକୁ, ଯାହା ହେଉଛି ତାକୁ ହେବାକୁ ଦିଅନ୍ତୁ। ମୁଁ ଏତେ ଷ୍ଟ୍ରେସ୍ ନେଇପାରିବିନି। ମୁଁ ଷ୍ଟ୍ରେସ୍ ଲେଭେଲ୍ ହାଇ କରି କରି ମୋ ମୁହଁରେ ପିମ୍ପଲ୍ ନେଇ ଆସିଲିଣି ସବୁ ମେଞ୍ଚେ ଗୁଡ଼େ। ହଉ ଛାଡ଼ନ୍ତୁ, ମୁଁ ଏବେ ରେଡ଼ି ହେଇଯାଏ। ରେଡ଼ି ହେଇଯାଇକି ବାଟରେ ଗଲେ ଦେଖେଇବି କ'ଣ କ'ଣ ହେଉଛି ସବୁ। ଆଉ ବାଇକ୍ରେ ଯିବି, ମାନେ ସେଥରକ ଆଗରୁ ଗୋଟେ ବ୍ଲଗ୍ରେ ଯେମିତି ଯାଇଥିଲି ବାଇକ୍ରେ, ଏଥରକ ବି ସେମିତି ଯିବି। ଆଉ ଗାଇଜ୍, ଗାଁକୁ ଯିବାର ରିଜନ୍ଟା ମୁଁ କହିଦେଉଛି। ଗାଁକୁ ଯାଉଛୁ ଆମେ ଏଇଥିପାଇଁ ଯେ ରାଜାର ଗୋଟେ ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା ତାର, ସେତେବେଳେ ଗୋଟେ ମାନସିକ କରିଥିଲା ମୋ ମା। ଯେଉଁ ଝାମୁ ଯାତ୍ରା ହୁଏ, ଆପଣ କିଛି ଲୋକ ଜାଣିଥିବେ, କିଛି ଲୋକ ଜାଣିନଥିବେ। ମାନେ ସବୁ ଜାଗାରେ ସେଇ ରୁଲ୍ ଥିବ ସେମିତି ତ ନାହିଁ ନା, ସେଥିପାଇଁ କିଛି ଲୋକ ଜାଣିଥିବେ, କିଛି ଲୋକ ଜାଣିନଥିବେ। ଯେଉଁ ଝାମୁ ଯାତ୍ରା ହୁଏ, ସେଥିରେ ଦଣ୍ଡୁଆ ମାନେ ନିଆଁରେ ଚାଲନ୍ତି। ସେଇଟା ମୋ ମା ଯାଚିଥିଲା, ସେଇଟା ରାଜା ଚାଲିବ। ମୁଁ ଆପଣଙ୍କୁ ଦେଖେଇବି ସେସବୁ ରିଚୁଆଲ୍ସ କେମିତି ହୁଏ। ମୁଁ ବି ଦେଖିଛି ବହୁତ ଥର, ହେଲେ ମୋର ଆଉ ମନେ ନାହିଁ। ମୁଁ ପିଲାଦିନେ ଯାଏ, ଯେତେବେଳେ ଏଇ ପୂଜାଟା ହୁଏ, ଛୁଟି ହେଇଥାଏ, ମୁଁ ଯାଏ ଗାଁକୁ, ସେତେବେଳେ ଦେଖେ। ଏବେ ବହୁତ ଦିନ ହେଇଗଲାଣି, ବହୁତ ଦିନ ମାନେ ବହୁତ ବର୍ଷ, ବହୁତ ମାନେ 10 ବର୍ଷ ଉପରେ ମୁଁ ଦେଖିନି। ହେଲା, ମୁଁ ନିଜେ ଦେଖିବି, ଆପଣଙ୍କୁ ବି ଦେଖେଇବି। ଓକେ, ବାଏ ବାଏ, ଦେଖନ୍ତୁ। ବାଇ, ମୁଁ ରେଡ଼ି ହେଇଗଲି ଏବେ ଗାଁକୁ ଯିବା। ଆଉ ଜଣଙ୍କୁ ଛାଡ଼ିକି ଯାଉଛି, ଆଉ ଜଣେ ତ ସେ ଚାହୁଁଥିଲା ମୁଁ ପଳାଏ ବୋଲି, ଆଉ ଏ ମ୍ୟାଡ଼ାମକୁ ଛାଡ଼ିବାକୁ ଯିବାକୁ ପଡୁଛି। ବୋଉ, କେତେ ଖୁସି ଅଛ ତମେ ମୁଁ ଆଜି ପଳଉଛି ଘରୁ?
ମୁଁ ବହୁତ ଖୁସି।
ଦେଖିଲେ, ଯେମିତିକି ଆପଣମାନେ ଦେଖିଲେ, ମୋ ବୋଉ ବହୁତ ଖୁସି ଅଛି ମୁଁ ପଳେଇଲେ।
ମୁଁ ବହୁତ ଖୁସି ଅଛି, ମୋ ପୁଅ ଝିଅ ଯାଉଥିଲି ଗାଁକୁ ତ, ମୁଁ ତେଣୁକରି ବହୁତ ଖୁସି ଅଛି।
ତେଣୁକରି ମୋର ପ୍ଲାନ୍ କିଛି ଅଲଗା ଅଛି, ମୁଁ ଆଉ ଆସିବିନି ଘରକୁ, ସିଆଡ଼େ ସିଆଡ଼େ ଗାୟବ ହେଇଯିବି। ସୁନ୍ଦର ଦେଖାଉନି ଖାଲି ମୁଁ ପିମ୍ପଲଟା ଇଗ୍ନୋର କରନ୍ତୁ। ୱାଓ, ଏତେ ସୁନ୍ଦର ଝିଅ କିଏ ସେ? ହଁ, ସୋନି ସଙ୍ଗୀତା।
कौन है ये लोग?
ଓକେ ବାଏ, ମୁଁ ଯାଇକି ଦେଖୁଛି ହେଲା। ଛି, କି ପରଫ୍ୟୁମ୍!
କାମ କରୁଛୁ, ଚାଲି ଚାଲି ଯାଇ ନେଇକି ଯା।
ସରି। ଏପଟେ ବୋଉ, ସେପଟେ ସୋନି। ସେମାନେ ଦି ଜଣଙ୍କ ମୁହଁ ଦେଖିଲେ, ଆଉ ବାପା ବି ଆସିଥିଲେ ମୋତେ ଛାଡ଼ିବାକୁ ଗେଟ୍ ପାଖକୁ। ଆଉ ତାଙ୍କ ତିନି ଜଣଙ୍କ ମୁହଁ ଦେଖିଲେ ଆଦୌ ଯିବାକୁ ଇଚ୍ଛା ହେଉନଥିଲା ମୋତେ ଗାଁକୁ। କିନ୍ତୁ ଟିକେ ଆଗକୁ ଆସିଲା ପରେ ଠିକ୍ ଠାକ୍ ଲାଗିଲା। ଆଉ ଗାଁରେ ପହଞ୍ଚିଲା ପରେ କ'ଣ ଅବସ୍ଥା ଥିଲା ଦେଖିବେ ଆପଣ ଆଗକୁ। ଭାଇ, ଘର ଛାଡ଼ିକି ଯିବା ମୋ ପାଇଁ ବହୁତ ଡିଫିକଲ୍ଟ, ବହୁତ ଡିଫିକଲ୍ଟ। ମାନେ ଫାଷ୍ଟ କଥା ତ ମୁଁ କେଉଁଠି ରହିପାରେ ନା ବାପାଙ୍କୁ ବୋଉକୁ ଛାଡ଼ିକି। ଆଉ ଏଠି ସବୁ କଥା ଛାଡ଼ନ୍ତୁ, ଦେଖନ୍ତୁ ଯାଜପୁର ରୋଡ଼ଟା କେତେ ଫାଙ୍କା ଅଛି ନା। ସନ୍ଧ୍ୟାବେଳେ ଖାଲି ଏଇଠିକି ପଳେଇ ଆସିବେ। ସନ୍ଧ୍ୟାବେଳେ ବିଶ୍ୱାସ ହବନି ଆପଣ ଏଇ ଜାଗାରେ ଥିଲେ ସକାଳେ ବୋଲି। ମାନେ ଏତେ ଭିଡ଼, ଗୋଟେ ବାଇକ୍ ସାଇକେଲ ବି ଯିବା ମୁସ୍କିଲ, ବାଇକ୍ ତ ବହୁତ ଦୂର। ଆଉ ମୋ ହେଲମେଟ୍ ମୁଁ ପିନ୍ଧିବାକୁ ହିଁ ଚାହୁଁନଥିଲି, ସେଥିପାଇଁ ଏମିତି ଢିଲା ଢାଲା ଥିଲା, ତାକୁ ଇଗ୍ନୋର କରନ୍ତୁ ଗାଇସ୍। ଖାଲି ବାଧ୍ୟରେ ପିନ୍ଧିକି ଯାଉଥିଲି ସେ କ୍ୟାମେରା ପାଇଁ। ମୋତେ ଜମା ବି ଭଲ ଲାଗେ ନା ସେ ହେଲମେଟ୍ ଫେଲମେଟ୍। ତାପରେ ଆମେ ଗୋଟେ ବଢ଼ିଆ ବ୍ରିଜ୍ ଦେଇକି ଯାଉଥିଲୁ। କିନ୍ତୁ ମୁଁ କହିଦେଉଛି ଯେ ମୁଁ ରାସ୍ତା ବାବଦରେ ମୋତେ କିଛି ପଚାରିବେନି କେବେ ବି, କାହିଁକିନା ମୁଁ ଯୁଆଡ଼େ ଯାଏ ଖାଲି ଯେଉଁ ଜାଗାକୁ ଯିବି ସେଇ ଜାଗାର ନାଁ ଜାଣିଥାଏ, ଆଉ ଯେଉଁଠୁ ଯାଇଛି ମାନେ ଯାଜପୁର, ସେଇ ଜାଗାର ନାଁ ଜାଣିଥାଏ। ତାପରେ ଆଉ ମୁଁ କିଛି ଜାଣିନଥାଏ। ଆଉ ହଁ, ଯାଜପୁରର କେତେଟା ଜାଗାର ନାଁ ଜାଣିଛି, ବାକି ଆଉ କେଉଁଠିକାର ଜାଣିନି। ଆଉ କଟକରେ ପହଞ୍ଚିଲା ପରେ ମୁଁ ଜାଣିପାରେ ଏଇଟା କଟକ।
ସରିଲା। ଆଉ ଏତେ ଖରା ହଉଥିଲା ଆଉ ଏଇଠି ଏତେ ସୁନ୍ଦର ବର୍ଷା ଆସୁଥିଲା। ମାନେ ସେତେବେଳେ ଟାଇମ୍ ହେଇଥିଲା 8ଟା, 8:30, ଆଉ ଏତେ ସୁନ୍ଦର ବର୍ଷା ଉଠିଥିଲା। ଆଉ କୋଉଠି ବି ଟିକେ ବର୍ଷା ନାହିଁ ନା ତ। ସେତେବେଳେ ଯେତେବେଳେ ଆମେ ଆସିଲୁ, ସେତେବେଳେ ଆମ ଉପରେ ବର୍ଷା ହେଲା। ବର୍ଷା ହେଇଥିଲେ ମୋତେ କଣ୍ଟେଣ୍ଟ ମିଳିଥାନ୍ତା, କିନ୍ତୁ ବର୍ଷା ବି ହେଲାନି। ଛାଡ଼ନ୍ତୁ। ଦେଖନ୍ତୁ, ଏ ପାହାଡ଼ଟା ସୁନ୍ଦର ଦେଖାଯାଉଛି। ଆଉ ଏତେ ସମୟ ବସିଲା ପରେ ବାଇକ୍ରେ ଅଣ୍ଟା କାଟିଲା, ସେଥିପାଇଁ ଆମେ ଟିକେ ଠିଆ ହେଇଥିଲୁ, ବ୍ରେକ୍ ନଉଥିଲୁ।
ଝାଡ଼ି ହଉଛି ତା ବାହାରୁ। ଆହା, ମୋ ଛାତି କଣ ହେଇଗଲାଣି ସତ। ଚାଲି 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 ଯିବା, ଗାଡ଼ି ଗଡ଼େଇ ଗଡ଼େଇ ଅଧା ବାଟ।
क्या बोला तूने?
ଗାଇସ୍, ବସ୍ରେ ବି ଗଲେ ପ୍ରୋବ୍ଲେମ୍, ବାଇକ୍ରେ ବି ଗଲେ ପ୍ରୋବ୍ଲେମ୍, ସମୁଦାୟ ଦୂରକୁ ଗଲେ ହିଁ ପ୍ରୋବ୍ଲେମ୍। ହଁ, ହେୟାର ଷ୍ଟାଇଲ୍ ପଛ ଚୁଟି ତ ଦେଖି ହବନି। ତତେ ନିଦ ଆସୁଛି? ମତେ ବି ଆସୁଛି ନିଦ। ମୁଁ ଖାଲି କେତେ ଜଲ୍ଦି ଗାଁରେ ପହଞ୍ଚିବି ଆଉ ଶୋଇବି। ଗାଇସ୍, ଦିଦିଟା ବଟଲ, ଗୋଟେ ସିଏ ସଫା କରିଛି, ଗୋଟେ ମୁଁ। ଏବେ ତ ସାଙ୍ଗେ ସାଙ୍ଗେ ପିଇଲୁ। ତୁ ପିଇକି ସାର୍ ମାନେ ଠିକ ଜାଗା ମାନେ ଏମିତି ଚେପା ମେପା କଣ କରିଦେଇଛୁ ଦେଖିନି। ଭଲରେ ପକେଇବୁ ପିଇ ସାରିଲା ପରେ, ଲୋକ ଯେମିତି ଆସିକି ଭିଡିଓ କରିପାରିବେ ଆମେ ପିଇଛୁ। ଭାଇ ସାହେବ, ଚାଲ ସେଲ୍ଫି ନେବା।
ଗାଇଜ୍, ମୋ ଫ୍ୟାନ୍ସଙ୍କ ସାଙ୍ଗରେ ସେଲ୍ଫି ନେଲା ପରେ ଆମେ ଯାଉଥିଲୁ। ଆଉ ଏତେ ଜୋର ଖରା ହେଉଥିଲା, ସେଥିପାଇଁ ମୋ ମୁଣ୍ଡ ପେନ୍ ହେଉଥିଲା, ମୋ ଫେସ୍ ସେଥିପାଇଁ ଏମିତି ହେଇଯାଇଛି। ଛାଡ଼ନ୍ତୁ। ତାପରେ ଆମେ ଗୋଟେ ଜାଗାରେ, ବାଇ ଦ ଖରା ଦେଖିଦିଅନ୍ତୁ କେତେ ଜୋର ହେଉଥିଲା। ତାପରେ ଆମେ ଗୋଟେ ଜାଗାରେ ରହିଲୁ ଆଉ ଟିକେ ପଇଡ଼ ପାଣି ଫାଣି ପିଇଲୁ। ଆଉ ରହିଲା 57 କିଲୋମିଟର ମାମୁଁ ଘରକୁ, ମୁଁ ଏଇଠି ଏଇଆ କହୁଥିଲି। ଆଉ ଆମ ଗାଁକୁ ରହିଲା 52 କିଲୋମିଟର। ମାନେ ଆମ ଗାଁରୁ ମାମୁଁ ଘରର ଟୋଟାଲ୍ 5 କିଲୋମିଟର ଦୂର। ମାନେ ସେଠି ଲେଖା ହେଇଥିଲା ଗୋଟେ ପୋଷ୍ଟରରେ, ମୁଁ ସେଇଟା କହୁଛି ଆପଣଙ୍କୁ, ପାଗଳଙ୍କ ପରିକା କିଛି ଗପୁନି। ଓକେ, ସେ ପୋଷ୍ଟରଟା ମୁଁ ଦେଖିପାରିଲିନି ଜଲ୍ଦି ଜଲ୍ଦି, କାହିଁକିନା ମୁଁ ମୋ ସୁନ୍ଦର ମୁହଁ ପଟକୁ କ୍ୟାମେରା କରିଥିଲି, ମାନେ ସେଲ୍ଫି ମୋଡ଼ ଅନ୍ କରିଥିଲି। ଆଉ ଏ ଗାଁ ରାସ୍ତା ମୋତେ ବହୁତ ଭଲ ଲାଗେ। ମାନେ ଏବେ ତ ବହୁତ ସାରା ଗଛ କମ୍ ହେଇଗଲାଣି, ଆଗରୁ ବହୁତ ସାରା ଗଛ ଥିଲା। ଆଉ ଆମେ ବସ୍ରେ ଆସୁଥିଲୁ, ଏବେ ବାଇକ୍ରେ ଆସୁଛୁ। କିନ୍ତୁ ସେତେବେଳେ ଯେତେବେଳେ ପିଲାଦିନେ ମୁଁ ବସ୍ରେ ଆସୁଥିଲି, ସେତେବେଳେ ଏଇ ଗଛରେ ଗୋଟେ ହ୍ୱାଇଟ୍ କଲର୍ ଦିଆହେଇଥାଏ। ମାନେ ପୁରା ଟୋଟାଲ୍ ଗଛ ନୁହେଁ, କିଛି ଗୋଟେ ଲାଇନ୍ରେ ଦିଆହେଇଥାଏ। ମୁଁ ଜାଣିନି ସେଟା କ'ଣ, କିନ୍ତୁ ଦିଆହେଇଥାଏ। ମୋତେ ସେଇ ଗଛକୁ ଗୋଟେ ଗୋଟେ କରିକି ମୁଁ ଗଣିକି ଯାଏ, ବହୁତ ବଢ଼ିଆ ଲାଗେ। ତାପରେ ଏବେ ପହଞ୍ଚିଗଲୁ ଆମ ଏରିଆ ଭିତରେ। ସେଇ ଯୋଉ ବୋର୍ଡ଼ରୁ ଆପଣମାନେ ଜାଣିସାରିଥିବେ। ଆଉ ଏ ଖରାରେ ଯଦି ଆମେ ଲସି ଦୋକାନ ଦେଖିକି ନ ରହିଲୁ, ତାହେଲେ କି ଓଡ଼ିଆ ଆମେ?
ମୋର ଷ୍ଟ୍ରରେ।
ତାପରେ ଗାଇସ୍, ପୁଣି ଥରେ ଆମେ ଗାଁକୁ ଯିବାକୁ ଆଉ କିଛି ବାଟ ଥିଲା ଯେଉଁ ତାକୁ କାଟିବାକୁ ଚେଷ୍ଟା କଲୁ। ଆଉ ବାବାଙ୍କ କଲ୍ ଆସିଲା ଗାଁକୁ ଭୋଗ ଫୋଗ ନେଇକି ଯିବାକୁ ଯାହା ବି, ସେଥିପାଇଁ ରହିଲୁ। ମା ପାଇଁ ବି କିଛି ଜିନିଷ ନେବାର ଥିଲା। ସୋ
ଗାଁର ପୂର୍ବ ଗାଁରେ ଅଛୁ ହେଲା। ଆଉ ରାଜା କିଣୁଛି ସେ ଗାଁ ପାଇଁ ଫ୍ରୁଟ୍ସ। ମୁଁ ଠିଆ ହେଇଛି। ଆଉ ଗାଇସ୍, ଗାଁରେ ବି ଅରେଞ୍ଜ କଲର୍ ଚୁଟି କରିକି ଲୋକ, ଆମ ଗାଁରେ ନା କି। ଗାଇସ୍, ଏତିକି ବାଟ ଆସିଲୁ। ସବୁଠୁ କଷ୍ଟ କାମ ହେଲା ବ୍ୟାଗ୍ ଧରିବା। ରାଜା ଗାଡ଼ି ଚଲାଉଛି, ତାଠୁ ବି ବେଶୀ କଷ୍ଟ ହେଲା ବ୍ୟାଗ୍ ଧରିବା। ଧରନି ଦେଖି, ମୁଁ ଗାଡ଼ି ଚଲାଉଛି, ତୁ ବସ, ବ୍ୟାଗ୍ ଧରିକି ବସ। କାନ୍ଦିବୁ କାନ୍ଦିବୁ। ଗାଇସ୍, ମୋର ଗୋଟେ ନୂଆ ଚଷମା ଆସିବ, ମୁଁ ଆପଣଙ୍କୁ ଦେଖେଇବି। ଯାଇଥିଲି I test କରିବାକୁ, ଆଗେ ଖରାପ ହେଇଯାଇଛି ମୋର। କଂଗ୍ରାଚୁଲେସନ୍ ମତେ, ମୋ ନିଜକୁ କଂଗ୍ରାଚୁଲେସନ୍। ଏବେ ମୋର ଆସିବ ନୂଆ ଚଷମା ଲେନ୍ସକାର୍ଟରୁ। ମସ୍ତ ଷ୍ଟାଇଲିଶ ଅଛି, କ୍ୟାଟ୍ I type. ଦେଖେଇବି ଆପଣଙ୍କୁ, ମୁଁ ଏବେ କହିବିନି। Okay, bye.
ଆଉ ଏତେ ବାଟ ଆସିଲା ପରେ ମୋତେ ଆଉ ଲାଗୁନି, ମୁଁ ଏବେ ସିଓର ଯେ ରାଜା ମୋତେ ଆଣିଥିଲେ କେବଳ ବ୍ୟାଗ୍ ଧରିବାକୁ। ତାହେଲେ ଆଉ ମୋ ପାଖରେ କିଛି ପର୍ସନାଲ କାମ ନଥିଲା ନା ତ ମୁଁ ବୁଲିବାକୁ ଆସିଥିଲି। ମୁଁ କେବଳ ଆସିଥିଲି ତା ସେଫ୍ଟି ପାଇଁ ଆଉ ବ୍ୟାଗ୍ ଧରିବାକୁ, ମୋତେ ଇଏ ଲାଗୁଛି। ଆଉ ଯିଏ ଯିଏ ବିବାହ ମୁଭି ଦେଖିଥିବେ, ସେମାନେ ଜାଣିଥିବେ ଯେ 80 किलोमीटर मार्ग समाप्त का मतलब क्या होता है। तो अभी वही सीन चल रहा है, क्योंकि अभी थोड़ा सा रह गया बस गाँव।
ଆଉ 10 ମିନିଟ୍ରେ ଆମ ଗାଁ।
ଆଉ ଏବେ ମୁଁ ଯେଉଁ ଘରଟା ଦେଖାଉଛି, ସେଟା ହେଲା ବାପାଙ୍କ ମାମୁଁ ଘର। ଓକେ, ଆଉ ଏବେ ଆମେ ଆମ ଗାଁର ସେଠି ଗାଁ ଭିତରେ ପଶିଗଲୁ। ଓକେ, ଆମ ଗାଁ ଏଇଠୁ ଷ୍ଟାର୍ଟ ଗାଇଜ୍।
ଷ୍ଟାଇଲ ମାରିବାକୁ ରେଡି ହଉଛି।
ନାଇଁ।
ନୋଇ।
ଷ୍ଟାଇଲ ମାରୁନି।
ଆଉ କଣ କରୁଛୁ?
ବାପାଙ୍କ ଇଜ୍ଜତ ନଉଛି, ମାନେ ଇଜ୍ଜତ ବଞ୍ଚଉଛି।
ହଁ, ଠିକ ଠିକ। ଆଉ ବାପାଙ୍କ ଇଜ୍ଜତ 10 କରୁଛି।
ଆଉ ଏଇଟା ହେଲା ଆମ ଗାଁର ମନ୍ଦିର। ମୁଁ ଆସିବି ଏଠି ପରେ, ଆପଣଙ୍କୁ ଏ ମନ୍ଦିର ଫନ୍ଦିର ଦେଖେଇବି ମୁଁ ଯେଉଁଦିନ ବୁଲିବାକୁ ଆସିବି। ବାଇ ଦ we, ଆମ ଗାଁରେ 3 ଦିନ ରହିବାର ଅଛି, ଯେହେତୁ ପଣା ସଂକ୍ରାନ୍ତି ଆଉ ରାଜାର କିଛି ମାନସିକ ଥିଲା, ସେଥିପାଇଁ ଗାଁକୁ ଆସିଥିଲୁ। ତ 3 ଦିନ ନା 2 ଦିନ ରହିବାର ଅଛି। ସୋ ଦେଖନ୍ତୁ ଆଗକୁ। ଆଉ ବ୍ଲଗ୍ ବହୁତ ଛାଡ଼ିବାରେ ବହୁତ ଲେଟ୍ ହେଇଯାଇଛି, ଇଗ୍ନୋର କରନ୍ତୁ। ବାଇ ଦ we, ଯେଉଁ ଦଣ୍ଡଯାତ୍ରା ହେବ, ଏଇ ପଡ଼ିଆରେ ହେବ। ଓକେ, ଆଉ ଗାଇଜ୍, ଆକ୍ଚୁଆଲି ଗାଁର ଯେତେ ପାଖରେ ପାଖରେ ମୁଁ ହେଇ ଚାଲିଥିଲି, ସେତେ ମୋତେ ଗୋଟେ ଅଲଗା ଫିଲ୍ ଆସୁଥିଲା, ମାନେ ମୁଁ ଏକ୍ସପ୍ଲେନ୍ କରିପାରିବିନି। ବାଇ ଦ we, ଆମେ ପହଞ୍ଚିଗଲୁ। ଏଇଟା ହେଲା ଆମ ଘର।
ମା, କୋଉଠି ତୁ? କିଏ କଲ୍ କରିଛି?
ବାପା।
ଓହୋ।
କୁଆଡ଼େ ଯାଇଛି, ପାଇଲେନି କି କଣ?
ହଉ, ମୁଁ ଯାଏ ଚେଞ୍ଜ କରି ଯାଉଛି। ମୁଁ ଆପଣଙ୍କୁ ପରେ ଆଉ ଗୋଟେ ବ୍ଲଗ୍ରେ ଦେଖେଇବି ଆଉ ସବୁ। ଓକେ, ବାଏ।
ଏବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।